ଇଲେକ୍ସନ ଯେତେ ପାଖେଇ ଆସୁଛି, ଦୋକାନରେ ସେତେ ବେପାର ବଢ଼ିବାରେ ଲାଗିଛି। ଆଜି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମାହୁରା ପଞ୍ଚାୟତରେ ଦୁବାଇପୁର ଛକରେ। ଏଠି ଗୋଟିଏ ଜଳଖିଆ ଦୋକାନରେ ଲୋକଙ୍କ ଭିଡ଼ ଦେଖି ଆମେ ପହଞ୍ଚିଥିଲୁ ଦୋକାନଠାରେ। ସେଠି ଆମେ ଦେଖିବାକୁ ପାଇଲୁ ମାଲପୁଆ ଛଣା ହେଉଛି। ଟକଟକ ହୋଇ ଫୁଟୁଥିବା ଗରମ ତେଲରେ ହାତ ବୁଡାଇ ମାଲପୁଆ ଉଠାଉଛନ୍ତି ମିଳନ ଜେନା। ଆସନ୍ତୁ ଆମେ ପଚାରି ବୁଝିବା ତାଙ୍କଠାରୁ, ସେ କ'ଣ କହିଛନ୍ତି। ମାଲପୁଆ ମଟର ତରକାରୀ କହିଲେ ଲୋକ ମିଳନ ଭାଇଙ୍କୁ ବୁଝାଇଥାନ୍ତି। ବହୁତ ଆଡୁ ଲୋକ ମିଳନ ଭାଇଙ୍କ ମାଲପୁଆ ଖାଇବାକୁ ଆସିଥାନ୍ତି। ଏହି ଭିଡିଓ ଦେଖିବା ପରେ ଆପଣ କେବେ ବି ଏଭଳି ଭୁଲ କରନ୍ତୁ ନାହିଁ, କାରଣ ଏଥିପାଇଁ ବହୁ ଦିନର ପ୍ରଶିକ୍ଷଣ ଦରକାର ହୋଇଥାଏ। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆପଣ ପରିଚୟଟା?
ମିଳନ ଜେନା।
କୋଉଠି ଏ ଦୋକାନଟା କୋଉଠି ହେଇଛି?
ଦୁବାଇପୁର ଛକ, ଅଳିକିଆ।
ଆପଣ ଯୋଉ ଏଇ ତେଲରେ ହାତ ବୁଡ଼ଉଛନ୍ତି, ଆପଣଙ୍କ ହାତ କିଛି ହେଇଯାଉନି?
ହବ ଆଜ୍ଞା, 10-15 ବର୍ଷ ହେଲାଣି ଦୋକାନ କଲଣି, ସେଠି ମୋର ଗୋଟେ ଅଭ୍ୟାସ ପରିଣତ ହେଇଗଲାଣି ଆଉ।
ଆପଣ ଯୋଉ ରହିଛି ପୁରୀରେ ମଟର ତରକାରୀ ମାଲପୁଆ ଆପଣଙ୍କ ଫେମସ୍।
ଆଜ୍ଞା।
ଦିନକୁ କେତେ ପିସ୍ କ'ଣ କେମିତି ଯାଉଛି ଆପଣଙ୍କର?
ଦିନକୁ 2000 2500 ପିସ୍, 2000ରୁ 2500 ପିସ୍ ସେଲିଂ ହେଉଛି।
କୁଆଡ଼ୁ କୁଆଡ଼ୁ କେମିତି ଲୋକ ଆସୁଛନ୍ତି, ଖାଉଛନ୍ତି ଏତେ? ଏନେ ଇଲେକ୍ସନ ଟାଇମ୍, କ'ଣ କେମିତି ଚାଲିଛି ବେପାର?
ଆଜ୍ଞା, ଏପଟେ ରାସ୍ତାଟା ଅଛି ତ, ପୁରୀ ଆମର ଭୁବନେଶ୍ୱର ସାକ୍ଷୀଗୋପାଳ ଲୋକ ଏଠି ବହୁତ ମାଡ଼ ହେଉଛନ୍ତି, ଖାଉଛନ୍ତି।
କ'ଣ କହିବେ ଏନେ ଆପଣ ଦୋକାନକୁ କେମିତି କ'ଣ ଆସିବେ, କ'ଣ କହିବେ?
ଆସୁଛନ୍ତି, କ'ଣ କହିବି ଆଜ୍ଞା, ମୁଁ ତ ନିଜେ କରୁଛି, ଯେମିତି ଯେତିକି ଜାଣିଛି ସେତିକି କରୁଛି, ସବୁ ଦେଖୁଛନ୍ତି, ଖାଉଛନ୍ତି। ହଁ। ଆଜ୍ଞା, ରୁଚିକର ଖାଦ୍ୟ ତ ବନିଆ ଯାଉଛି, ଯିଏ ଲୋକ ଖାଉଛନ୍ତି ସେମାନେ ଆସୁଛନ୍ତି, ଏମିତି ଚାଲିଛି ଖାଦ୍ୟ ବନେଇକି ଯାହା ଯେମିତି ଚାଲିଛି।
ନା। ଆମେ ବି ଦେଖୁଛୁ ଏଠି ଗାଡ଼ି ଫୋର୍ ହ୍ୱିଲରଠୁ ଧରି କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ?
ସାକ୍ଷୀଗୋପାଳଠୁ ଧରିକି ପୁରୀ, ଚନ୍ଦନପୁର ଏବଂ ଆମର ଭୁବନେଶ୍ୱର ଲୋକ ବି ଆଉ ବହୁତ ଆସୁଛନ୍ତି, ଏପଟେ ଯାଉଛନ୍ତି, ଖାଉଛନ୍ତି। ବହୁତ ଟେଷ୍ଟଫୁଲ୍ ଜିନିଷ ବି ମୁଁ କରାଉଛି ବହୁତ ଦିନରେ।
ଆଚ୍ଛା, ହଉ।